ଆଜି ଯେଉଁ RI exam ହୋଇଥିଲା 26/5/2026ରେ, ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ପଡ଼ିଥିଲା ଏବଂ ମୋର ମନେ ଅଛି, ମୁଁ ସେଇ କୋଶ୍ଚିନ୍ ଗୁଡ଼ା ହିଁ କେବଳ କହୁଛି, ଆଉ ଯେଉଁଟାକି ଆସନ୍ତା ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଫାଷ୍ଟ ମୁଁ ଓଡ଼ିଆଟା କରିଥିଲି। ତ ଫାଷ୍ଟ ଓଡ଼ିଆରେ ଅନୁଚ୍ଛେଦ ଥିଲା, ପାଞ୍ଚଟା କୋଶ୍ଚିନ୍ ଅନୁଚ୍ଛେଦ ଥିଲା। ସେ ଗହମ ଚାଷ ଉପରେ ଥିଲା। ଆଉ ତତ୍ସମ ଥିଲା। ତତ୍ସମ ମାନେ ଦୁଇଟା ଚାରିଟା ଶବ୍ଦ ଥିଲା, ନୂଆ, ପାନିଆ, ଆଉ କ'ଣ ଦୁଇଟା ଶବ୍ଦ ମୋର ମନେ ପଡ଼ୁନି। ସେ ଭିତରୁ କେଉଁଟା ତତ୍ସମ ଶବ୍ଦ ବାଛିବା ପାଇଁ କହିଥିଲା। ଆଉ ରୂଢ଼ି ପଡ଼ିଥିଲା, ରୂଢ଼ି ଦୁଇଟା ପଡ଼ିଥିଲା, ଆକାଶ କଇଁଆ ଚିଲିକା ମାଛ ଭଳିଆ। ଆଉ Translation Odia to English, translation English to Odia ପଡ଼ିଥିଲା। ଆଉ କ୍ରିୟା ବିଶେଷଣ ପଡ଼ିଥିଲା, ମାନେ ଗୋଟେ ବାକ୍ୟ ଦେଇଥିବ, ସେଥିରେ କେଉଁ କେଉଁ ଶବ୍ଦଟି କ୍ରିୟା ବିଶେଷଣ, ସେଇଟା ପଡ଼ିଥିଲା। ଏବଂ ଏକ ଶବ୍ଦ ଦେଇଥିବ, ସେ ଭିତରୁ ମିଶ୍ର କ୍ରିୟା କେଉଁଟା, ଏଇଟା ପଡ଼ିଥିଲା। ଏବଂ ଗୋଟେ ବାକ୍ୟ ଦେଇଥିଲା, ଯେଉଁଟାର କି ଗୋଟେ ଶବ୍ଦ ତଳେ ଗାର ଦିଆହେଇଥିଲା। ତ ରେଖାଙ୍କିତ ଶବ୍ଦ ତଳେ ଯେଉଁ ଗାର ଦିଆହେଇଥିଲା, ସେଇଟା କି ପ୍ରକାର କ୍ରିୟା ବୋଲି ପଚାରିଥିଲା। ଆଉ ପ୍ରତିଶବ୍ଦ ଗୋଟେ ପଡ଼ିଥିଲା। ଆଉ ଠିକ୍ ବନାନ, ଉନ୍ନତିର ଠିକ୍ ବନାନ ପଚାରିଥିଲା। ଆହୁରି ମଧ୍ୟ କିଛି କୋଶ୍ଚିନ୍ ଯେଉଁଟାକି ମୋର ମନେ ପଡ଼ୁନାହିଁ। ଏଇଟା ଓଡ଼ିଆର। ତାପରେ ହେଉଛି ଇଂଲିଶର। ଇଂଲିଶର ପ୍ୟାସେଜ୍ ପଡ଼ିଥିଲା, ଏକ୍ସରସାଇଜ୍ର ବେନିଫିଟ୍ 5 ମାର୍କ ଯେଉଁଟା ଥିଲା, ସିନୋନିମ୍ସ ଥିଲା, ଆଣ୍ଟୋନିମ୍ସ ଥିଲା, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଏପଟ ସେପଟ କରି ଦୁଇଟା ପକେଇଥିଲା। ଆଉ ଶବ୍ଦ ଗୁଡ଼ିକ ଥିଲା ଯେଉଁଟାକି ସ୍ପେଲିଂ ମିଷ୍ଟେକ୍ ଥିଲା, ତ ତାକୁ ସେଇଟା ଗୋଟେ ଥିଲା, କରେକ୍ଟ ଦ ୱାର୍ଡ଼ ଥିଲା। ଆଉ ରିଆରେଞ୍ଜ ସେଣ୍ଟେନ୍ସେସ୍ ଥିଲା, ଏପଟ ସେପଟ ଦିଆଯାଇଥିଲା, ତ ABCD କରିକି ତାକୁ ସଜେଇବାର ଥିଲା। ଆଉ ଟେନ୍ସ ସେମିତି ଥିଲା, ଦୁଇଟା ଟେନ୍ସ, ଫ୍ୟୁଚର୍ ଟେନ୍ସ ପଡ଼ିଥିଲା ଆଉ ପାଷ୍ଟ ଟେନ୍ସ ପଡ଼ିଥିଲା। ତ ଟେନ୍ସ ପଡ଼ିଥିଲା ଦୁଇଟା, ଫ୍ୟୁଚର୍ ଟେନ୍ସରେ ଏଇଟା କ'ଣ ହେବ, ଏଇ ଶବ୍ଦ, ଏଇ ବାକ୍ୟଟା କ'ଣ ହେବ, ବା ପାଷ୍ଟ ଟେନ୍ସରେ ଏଇ ବାକ୍ୟଟା କ'ଣ ହେବ, ଏମିତି ପଡ଼ିଥିଲା। ଆଉ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଦୁଇଟା ପଡ଼ିଥିଲା। ଆଉ ଏଇ ଡ୍ୟାସ୍ ପୂରଣ ଥିଲା, ସେଥିରେ ଭାର୍ବର କେଉଁ ଫର୍ମଟା ବସିବ, ଏଇଟା ଗୋଟେ ପଡ଼ିଥିଲା। ଇଡ଼ିୟମ୍ ପଡ଼ିଥିଲା, ଟ୍ରାନ୍ସଲେସନ୍ ଥିଲା ଦୁଇଟା, ଏମିତି ଇଂଲିଶର ପଡ଼ିଥିଲା। ଆଉ ରିଜନିଂର ମୋର ଯେତିକି ମନେ ପଡ଼ୁଛି, ବ୍ଲଡ଼ ରିଲେସନ୍ ପଡ଼ିଥିଲା, ଆଉ କୋଡ଼ିଂ ଡିକୋଡ଼ିଂ ଥିଲା, ଆଉ ପ୍ରପର୍ ଅର୍ଡ଼ରରେ କେଉଁ ଲେଟର୍ ନାହିଁ ଏମିତି କିଛି ଦେଇଥିଲା। ABCE ଏମିତି ଚାରିଟା ଥିଲା, ଯେଉଁ ପ୍ରପର୍ ଅର୍ଡ଼ର କେଉଁଟା ନାହିଁ ସେଟାକୁ ବାଛିକି ଲେଖିବାର ଥିଲା, ଆଉ ଲେଖିବାର ନୁହେଁ, ବାଛିବାର ଥିଲା। ଆଉ ଚାରିରେ ସଂଖ୍ୟା ଦେଇଥିଲା, ମଝିରେ ଯେଉଁ ପ୍ଲସ୍ ମାଇନସ୍ ଇଣ୍ଟୁ ଏସବୁ ଥିଲା, ଏଟାକୁ ଚେଞ୍ଜ କରିବାକୁ କହିଥିଲା। ଯଦି ଯେତିକି ପ୍ଲସ୍ ଅଛି ତାକୁ ମାଇନସ୍ କରାଯିବ, ଯେତିକି ହରଣ ଚିହ୍ନ ଥିବ ତାକୁ ଗୁଣନ କରାଯିବ, ତ କ'ଣ ଲାଷ୍ଟରେ କେତେ ଫଳାଫଳ ବାହାରିବ, ଏଇଟା ଗୋଟେ ପଡ଼ିଥିଲା। ତାପରେ ଆଉ ଏଇଟା ସିଲୋଜିଜିମ୍ ଯେଉଁ କୁହନ୍ତି, ସେଇଟା ଗୋଟେ ପଡ଼ିଥିଲା, ଯେଉଁ କେତେକ ଆଇରନ୍ କପର ଅଟେ, କିଛି କପର ଆଇରନ୍ ଅଟେ, ଏମିତି ଗୋଟେ ପଡ଼ିଥିଲା। ଆଉ ସିଟିଂ ଆରେଞ୍ଜମେଣ୍ଟ ପଡ଼ିଥିଲା। ଆଉ ଗୋଟେ ହେଲା ପାଞ୍ଚଟା ଲେଟର୍ ତାଙ୍କର ଏକ୍ଜାମ୍ ଅଛି ଗୋଟେ ୱିକ୍ ମଧ୍ୟରେ, ତ ଆଗ ପଛ କରିକି ଏମିତି ସବୁ ପରୀକ୍ଷା ଥିଲା। ତ ସେ ଦେଇଥିଲା, ମୋର ଠିକ୍ ସେ ମନେ ପଡ଼ୁନି। ଆଉ କୋଶ୍ଚିନ୍ଟା ଥିଲା ପି ଆଉ ଟି ମଝିରେ କେତେ ଜଣ ପରୀକ୍ଷା ଦେଇଛନ୍ତି, ଏମିତି ଥିଲା, ଆଉ ମନେ ପଡ଼ୁନାହିଁ। ଆଉ ମ୍ୟାଥରେ ଆଭରେଜ୍ ପଡ଼ିଥିଲା, SI ପଡ଼ିଥିଲା, ଲାଭ କ୍ଷତି, ଶତକଡ଼ା, ବ୍ୟାସ, ବ୍ୟାସାର୍ଦ୍ଧ। ଆଉ ଗୋଟେ ସାଇନ୍ ଥିଟା କସ୍ ଥିଟା ଉପରେ ଗୋଟେ କ'ଣ ଅଙ୍କ ପଡ଼ିଥିଲା, ମୁଁ ତାକୁ ଅନେଇ ମଧ୍ୟ ନାହିଁ, କରିବା ତ ଦୂର କଥା। ଆଉ ଟ୍ରେନ୍ ସ୍ପିଡ଼ ଗୋଟେ ପଡ଼ିଥିଲା। ଆଉ ଗୋଟେ ପଡ଼ିଥିଲା ଘାତ ପ୍ରତିଘାତ ଯେଉଁ ଅଛି ସେ ପଡ଼ିଥିଲା, ଅନୁପାତ ସମାନୁପାତ ପଡ଼ିଥିଲା, ଇକ୍ୱେସନ୍ ପଡ଼ିଥିଲା, ସିମ୍ପ୍ଲିଫାଇ ଗୋଟେ ପଡ଼ିଥିଲା। ଆଉ କିଛି ମନେ ପଡ଼ୁନାହିଁ, ବାସ୍ ସେତିକି ମନେ ପଡ଼ୁଛି। ଆଉ ରିଜନିଂ ତ ମନେ ପଡ଼ୁନାହିଁ ଅଧେ। ଆଉ ବାକି ରହିଲା ଜିଏସ୍। ଜିଏସ୍ର ଆମର ଆର୍ଟିକିଲ୍ ପଡ଼ିଥିଲା, ମନେ ପଡ଼ୁଛି। ଆଉ ଆର୍ଟିକିଲ୍ ଦୁଇ ତିନିଟା ଆର୍ଟିକିଲ୍ ପଡ଼ିଥିଲା। ଆଉ